ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ଅର୍ଚ୍ଚନା ବାରିକ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳୀୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ କୀର୍ତ୍ତିମାଳା ଉତ୍କଳ ଭୂଖଣ୍ଡକୁ ଏକଦା ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଓଡ଼ିଆ ଭାଷାର ବିଶ୍ୱକର୍ମା କାହାକୁ କୁହାଯାଏ? ଉତ୍ତର, ସାରଳା ଦାସଙ୍କୁ। ପ୍ରଶ୍ନ 2, ସାରଳା ଦାସ କାହାର ପୃଷ୍ଠପୋଷକତା ଲାଭ କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବଙ୍କର। ପ୍ରଶ୍ନ 3, କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ଭାଷା କାହିଁକି ବିକଶିତ ହୋଇଥିଲା? ଉତ୍ତର, କପିଳେନ୍ଦ୍ର ଦେବ ସଂସ୍କୃତ ଭାଷା ସହ ଓଡ଼ିଆ ଭାଷାକୁ ପୃଷ୍ଠପୋଷକତା ପ୍ରଦାନ କରିଥିବା କାରଣରୁ। ପ୍ରଶ୍ନ 4, ଶୂଦ୍ରମୁନି କାହାକୁ କୁହାଯାଏ? ଉତ୍ତର, ସାରଳା ଦାସଙ୍କୁ। ପ୍ରଶ୍ନ 5, ଭୌମକର ବଂଶରେ କେଉଁମାନଙ୍କର ଗୁରୁତ୍ୱ ଅଧିକ ଥିଲା? ଉତ୍ତର, ନାରୀ ଶାସିକାମାନଙ୍କର। ପ୍ରଶ୍ନ 6, କେଉଁ ସମୟରେ ଓଡ଼ିଶାରେ ଜୈନକଳା ବିକାଶ ଲାଭ କରିଥିଲା? ଉତ୍ତର, ଖାରବେଳଙ୍କ ସମୟରେ। ପ୍ରଶ୍ନ 7, ବୌଦ୍ଧ କଳାର ନିଦର୍ଶନ ଭୁବନେଶ୍ୱରର କେଉଁ ପାହାଡ଼ ଉପରେ ଦେଖିବାକୁ ମିଳିଥାଏ? ଉତ୍ତର, ଧଉଳି ପାହାଡ଼ ଉପରେ। ପ୍ରଶ୍ନ 8, ଓଡ଼ିଶାର ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର, ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ। ପ୍ରଶ୍ନ 9, ଉତ୍କଳ ଇତିହାସର ଐତିହ୍ୟ ବହନ କରୁଥିବା ଜଉଗଡ଼ କେବେ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ଅଶୋକଙ୍କ ସମୟରେ। ପ୍ରଶ୍ନ 10, କେଉଁ ଅଞ୍ଚଳରେ ଶୈବ ସଂସ୍କୃତିର ବିକାଶ ଲାଭ ହୋଇଥିଲା? ଉତ୍ତର, ଯାଜପୁର ଅଞ୍ଚଳରେ। ପ୍ରଶ୍ନ 11, ବିଶ୍ୱସ୍ତରୀୟ ଐତିହ୍ୟଗୁଡ଼ିକୁ ସୁରକ୍ଷା କରିବା ପାଇଁ ୟୁନେସ୍କୋ ଦ୍ୱାରା ଯେଉଁ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ସେଥିରେ ଭାରତ ସମେତ କେତୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? ଉତ୍ତର, 137ଟି ରାଷ୍ଟ୍ର। ପ୍ରଶ୍ନ 12, ଭାରତର କେତୋଟି ଐତିହ୍ୟପୂର୍ଣ୍ଣ ସ୍ଥାନ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ଲାଭ କରିଛି? ଉତ୍ତର, 32ଟି। ପ୍ରଶ୍ନ 13, ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଭାରତର 32ଟି ଐତିହ୍ୟ ସ୍ଥାନ ମଧ୍ୟରୁ କେତୋଟି ପ୍ରାକୃତିକ ଐତିହ୍ୟ ସ୍ଥଳ ଓ କେତୋଟି ସାଂସ୍କୃତିକ ଐତିହ୍ୟ ସ୍ଥଳ? ଉତ୍ତର, ଯଥାକ୍ରମେ 7ଟି ପ୍ରାକୃତିକ ଐତିହ୍ୟ ସ୍ଥଳ ଓ 25ଟି ସାଂସ୍କୃତିକ ଐତିହ୍ୟ ସ୍ଥଳ। ପ୍ରଶ୍ନ 14, ଭାରତୀୟ ଐତିହ୍ୟ ପରମ୍ପରା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଉତ୍ତର, କାରଣ ଏହା ଭାରତୀୟମାନଙ୍କର ମୌଳିକ ଉତ୍ପତ୍ତି ଓ ବିସ୍ତାର ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 15, ଭାରତରେ କେତେ ପ୍ରକାରର ଐତିହ୍ୟ ସ୍ଥଳ ରହିଅଛି? ଉତ୍ତର, 7 ପ୍ରକାରର। ପ୍ରଶ୍ନ 16, ଜାତୀୟ ସ୍ତରରେ ଭାରତୀୟ ଐତିହ୍ୟ ସ୍ଥାନଗୁଡ଼ିକ କେଉଁ ସଂସ୍ଥା ଦ୍ୱାରା ସ୍ୱୀକୃତ? ଉତ୍ତର, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା। ପ୍ରଶ୍ନ 17, ଭାରତୀୟ ଐତିହ୍ୟ ସ୍ଥାନଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଉତ୍ତର, ସୌନ୍ଦର୍ଯ୍ୟବୋଧ ଓ ବିଶାଳତା। ପ୍ରଶ୍ନ 18, କେଉଁ କେଉଁ ପଦକ୍ଷେପ ଦ୍ୱାରା ଭାରତୀୟ ଐତିହ୍ୟକୁ ସୁରକ୍ଷା ପ୍ରଦାନ କରାଯାଇପାରିବ? ଉତ୍ତର, ପ୍ରଥା ଓ ପରମ୍ପରାର ସୁରକ୍ଷା ଦ୍ୱାରା, ସାହିତ୍ୟର ସୁରକ୍ଷା ଦ୍ୱାରା, ଭାରତୀୟ ଐତିହ୍ୟ ସ୍ଥାନଗୁଡ଼ିକର ସୁରକ୍ଷା ଦ୍ୱାରା। ପ୍ରଶ୍ନ 19, ୟୁନେସ୍କୋ କହିଲେ କ'ଣ ବୁଝ? ଉତ୍ତର, United Nations Educational, Scientific and Cultural Organization. ପ୍ରଶ୍ନ 20, ଆଇକମ୍ସ କହିଲେ କ'ଣ ବୁଝ? ଉତ୍ତର, International Council on Monuments and Sites. ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।